Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରୀଗୁମ୍ମା ବ୍ଲକ ଖବର ଉପରେ। ବୋରୀଗୁମ୍ମା ଠାରେ ଜେଏମ୍ଏଫସି କୋର୍ଟର ହେଲା ଶୁଭାରମ୍ଭ। ଓଡ଼ିଶାର ସର୍ବବୃହତ ବ୍ଲକ ଭାବେ ପରିଚିତ ବୋରୀଗୁମ୍ମା ବ୍ଲକରେ ଦୀର୍ଘ 16 ବର୍ଷ ଅପେକ୍ଷାର ଆଜି ଅନ୍ତ ଘଟିଛି। ଦୀର୍ଘ 16 ବର୍ଷ ଧରି ବୋରୀଗୁମ୍ମା ବ୍ଲକ ଓକିଲ ସଂଘ ବ୍ଲକବାସୀ ବୋରୀଗୁମ୍ମାଠାରେ ଏକ ଜେଏମ୍ଏଫସି କୋର୍ଟ ପ୍ରତିଷ୍ଠା କରିବା ପାଇଁ ଦାବି କରି ଆସୁଥିବା ବେଳେ ଆଜି ତାର ଅନ୍ତ ଘଟି ଏକ ନୂତନ ଜେଏମ୍ଏଫସି କୋର୍ଟର ଶୁଭାରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ବୋରୀଗୁମ୍ମା ବ୍ଲକଟି ଓଡ଼ିଶାର ବୃହତ୍ତମ ବ୍ଲକ, ଯେଉଁଠାରେ 31ଟି ପଞ୍ଚାୟତ ରହିଛି। ମୁଖ୍ୟତଃ ଏହି ବ୍ଲକରେ 2ଟି ଥାନା ରହିଛି ଏବଂ ବ୍ଲକର ମୋଟ ଜନସଂଖ୍ୟା 1,80,000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାହାର 50 ଶତକଡ଼ାରୁ ଉର୍ଦ୍ଧ୍ୱ ଗରିବ ଆଦିବାସୀ ଅଟନ୍ତି। ବ୍ଲକଟି ସଦର ମହକୁମାଠାରୁ 50 କିଲୋମିଟର ପର୍ଯ୍ୟନ୍ତ ରହିଛି ଉପାନ୍ତ ଅଞ୍ଚଳ। କୌଣସି ମୋକଦ୍ଦମା ହେଲେ ପୂର୍ବରୁ 50 କିଲୋମିଟର ଦେଇ ଜୟପୁର କୋର୍ଟକୁ ବହୁ କଷ୍ଟରେ ନାନା ଖର୍ଚ୍ଚାନ୍ତ ହୋଇ ଗରିବ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ବୋରୀଗୁମ୍ମାଠାରେ ନୂତନ କୋର୍ଟ ଆରମ୍ଭ ହେବା ନେଇ ଓକିଲ ଅଞ୍ଚଳବାସୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଆଜି ବୋରୀଗୁମ୍ମାଠାରେ ନୂତନ କୋର୍ଟକୁ ହାଇକୋର୍ଟର ଜଜ୍ କୃଷ୍ଣରାମ ମହାପାତ୍ର, କୋରାପୁଟ ଜିଲ୍ଲା ଜଜ୍ ବି.କେ. ଚାନ୍ଦ ଯୋଗଦେଇ କୋର୍ଟର ଶୁଭାରମ୍ଭ କରିଥିଲେ। ବୋରୀଗୁମ୍ମା ଆଇବିଠାରେ ଓକିଲ ସଂଘ ପକ୍ଷରୁ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ବୋରୀଗୁମ୍ମାଠାରେ ଦୀର୍ଘ ଦିନ ପରେ ଅତି ସୁନ୍ଦର ଭାବେ କମ୍ ସମୟ ମଧ୍ୟରେ କାର୍ଯ୍ୟ ଶେଷ ହୋଇଥିବାରୁ ବୋରୀଗୁମ୍ମା ବ୍ଲକ ବିଡିଓ, ତହସିଲଦାର, ପୋଲିସ, ଓକିଲ ସଂଘ, ଗ୍ରାମ ଉନ୍ନୟନ ବିଭାଗ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟ ଅତିଥି।
ମଞ୍ଚାସୀନ ଶ୍ରୀଯୁକ୍ତ ବିମଳ ଚାନ୍ଦ, ମୁଁ ଏକ ଭାଗିଦାର, ସେଥିପାଇଁ ଆପଣମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। 2 ମାସ ତଳର କଥା, ଏହା ପୂର୍ବରୁ ମୁଁ କୋରାପୁଟ ଦାୟିତ୍ୱରେ ଯଦି କୋରାପୁଟ ଜିଲ୍ଲା ଦାୟିତ୍ୱରେ ଯଦିଓ ଥିଲି, କିନ୍ତୁ ବୋରୀଗୁମ୍ମାର କୋର୍ଟ ଏଷ୍ଟାବ୍ଲିଶମେଣ୍ଟର ଫାଇଲ ମୋ ପାଖକୁ ଆସିନଥିଲା। 2 ମାସ ତଳେ ମୋ ପାଖକୁ ଫାଇଲଟି ଆସିଲା। ତାପରେ ମୁଁ ଆଶା କରିନଥିଲି ଯେ ଏତେ ଶୀଘ୍ର ଏଇଠି ଏକ କୋର୍ଟ ଓପନ କରାଯାଇପାରିବ, ଖୋଲାଯାଇପାରିବ। ଏଇଥିରେ ଆପଣଙ୍କର ଯୋଉ ସବୁ ବକ୍ତାମାନେ କହିଲେ ମୋର ଅନୁଦାନ ରହିଛି, ମୋର ପ୍ରତିଦାନ ରହିଛି ବୋଲି, ସେଟା କିଛି ନୁହେଁ ଆଜ୍ଞା। ମୋର କୌଣସି ପ୍ରତିଦାନ କିମ୍ବା ଅନୁଦାନ ନାହିଁ। ଏଗୁଡ଼ିକ କେବଳ ଆପଣମାନଙ୍କର ଚେଷ୍ଟା, ଆପଣମାନଙ୍କର ପଜିଟିଭ ଆଟିଚ୍ୟୁଡ ଏବଂ ଆପଣମାନଙ୍କର ଇଚ୍ଛାର ପରିପ୍ରକାଶ, ଏବଂ ସେଇଥିପାଇଁ ହିଁ ଆଜି ଏତେ କମ ଦିନରେ ଏଠି ଗୋଟେ ଏତେ ସୁନ୍ଦର ବିଲ୍ଡିଂଟେ ହେଇପାରିଛି, ଯୋଉଟାକି ମୁଁ କେବେ ହେଲେ ବିଶ୍ୱାସ କରିପାରିନଥିଲି। ମତେ ଯେତେବେଳେ ଯାଇକରି ବୋରୀଗୁମ୍ମା ବାରର ଆପଣଙ୍କର କର୍ମକର୍ତ୍ତା ଏବଂ ଓକିଲ ମାନେ ମତେ ଭେଟିଥିଲେ କଟକରେ, ମୁଁ କେବଳ ଭାବି ପାରିନଥିଲି ଯେ ଏତେ କମ ଦିନରେ ଏତେ ସୁନ୍ଦର ଗୋଟେ କୋଠାଟିଏ ହେଇପାରିବ।
ଶେଷରେ ନୂତନ କୋର୍ଟ ପରିସରରେ ମଧ୍ୟ ଏକ ବୃକ୍ଷରୋପଣ କଲେ ମୁଖ୍ୟ ଅତିଥି କୃଷ୍ଣରାମ ମହାପାତ୍ର। ଅନ୍ୟପଟେ ଆଗାମୀ ଦିନରେ କୋର୍ଟ ପାଇଁ ଆବଶ୍ୟକ ଭିତ୍ତିଭୂମି ଉପରେ ଦୃଷ୍ଟି ଦେବା ପାଇଁ ନିବେଦନ କରିଛନ୍ତି ବୋରୀଗୁମ୍ମା ଓକିଲ ସଂଘ ଉପଦେଷ୍ଟା ଏବଂ ଅଞ୍ଚଳବାସୀ।
ମୋ ନାଁ ହେଉଛି ପି ଜଗଦୀଶ, ରିସେପସନ କମିଟିର ଚେୟାରମ୍ୟାନ୍, ବୋରୀଗୁମ୍ମା ବାର ଆସୋସିଏସନ।
ଆଜି ଯୋଉ ଜେଏମଏଫସି କୋର୍ଟଟା ଖୋଲିବ, ଉଦ୍ଘାଟନ ହେବା ପାଇଁ ଯାଉଛି, ଆ ଉପରେ କଣ ସବୁ ବୋରୀଗୁମ୍ମାବାସୀଙ୍କ ଇଏ ବଡ଼ ଓକିଲ ହିସାବରେ କଣ କହିବେ ଆପଣ?
ଦେଖନ୍ତୁ, ଆମର ଆଜକୁ 15-17 ବର୍ଷ ହେଲାଣି ବୋରୀଗୁମ୍ମା ବାର ଆସୋସିଏସନ ତଥା ବୋରୀଗୁମ୍ମା ଗ୍ରାମବାସୀ ଏବଂ ବୋରୀଗୁମ୍ମା ବ୍ଲକର ସମସ୍ତ ଲୋକ ମାନେ ସଂଘର୍ଷ କରିକି ଆସିଥିଲୁ ଯେ ବୋରୀଗୁମ୍ମାରେ ଜେଏମ୍ଏଫସି କୋର୍ଟ ଗୋଟେ ହଉ। ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ତେଣୁକରି ବାର ଆସୋସିଏସନ ତତ୍ ସଙ୍ଗେ ସଙ୍ଗେ ବୋରୀଗୁମ୍ମାର ଜନସାଧାରଣ ସମସ୍ତେ ବହୁତ ଖୁସି ଯେ ବୋରୀଗୁମ୍ମାରେ ଗୋଟେ ଜେଏମ୍ଏଫସି କୋର୍ଟ ଖୋଲୁଛି। ଆଉ ଜୟପୁର, ଆମେ ତ ଜୟପୁର ଯାଉଥିଲୁ, ବର୍ତ୍ତମାନ ବୋରୀଗୁମ୍ମାରେ ହିଁ ନ୍ୟାୟ ମିଳିବ, ଆଉ ଜୟପୁର ଯାଇକି ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଆଉ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଏ କୋର୍ଟଟା ଯୋଉ ଖୋଲିବ, ବୋରୀଗୁମ୍ମା ବ୍ଲକର କେତେ ଲୋକ ଉପକୃତ ହେବେ ବୋଲି ଭାବୁଛନ୍ତି ଆପଣ?
ବୋରୀଗୁମ୍ମା ବ୍ଲକର ସମସ୍ତେ ଉପକୃତ ହେବେ, କାହିଁକି ନା ବୋରୀଗୁମ୍ମା ବ୍ଲକ 31ଟା ପଞ୍ଚାୟତକୁ ନେଇକରି ବୋରୀଗୁମ୍ମା ବଡ଼ ବ୍ଲକ ହେଇଛି। ଏହା ହେଉଛି ଓଡ଼ିଶାର ବୃହତ୍ତମ ବ୍ଲକ। ଆଉ ଏ ବ୍ଲକରେ 2ଟା ଥାନା, ଗୋଟେ ଆଉଟପୋଷ୍ଟ ଅଛି। ଆଉ ଆମର ବିସିଂପୁର ଥାନା ଅନ୍ତର୍ଗତ ଘାଟି ଉପରେ ବହୁତ ଗୁଡ଼ାଏ ଗ୍ରାମ ଅଛି। ତାଙ୍କେ ଯଦି କିଛି ନ୍ୟାୟ ପାଇବା ପାଇଁ କୋର୍ଟକୁ ଯିବାର, ସେମାନେ ବୋରୀଗୁମ୍ମା ଆସିବେ, ପୁଣି ବୋରୀଗୁମ୍ମାରୁ ଜୟପୁର ଯିବେ, 2 ଦିନ ଲାଗୁଥିଲା। ବର୍ତ୍ତମାନ ଏବେ ତାଙ୍କେ ସକାଳୁ ଆସିକି କୋର୍ଟ ଆଟେଣ୍ଡ କରିକି ମଧ୍ୟ ଯାଇପାରିବେ। ତ ବୋରିଗୁମ୍ମା ବ୍ଲକର ଜନସାଧାରଣ ବହୁତ ଖୁସି। ଆଉ କଥାରେ ଯେଉଁ ଅଛି ଜଷ୍ଟିସ୍ ଡୋର ଷ୍ଟେପ୍ ବୋଲି, ତାହା ଆଜି ସଫଳ ହେବାକୁ ଯାଉଛି।
ବୋରିଗୁମ୍ମାରେ ଦୀର୍ଘ 16 ବର୍ଷ ପରେ ଏକ ଅସ୍ଥାୟୀ କୋର୍ଟ ଖୋଲିଥିବା ବେଳେ ସ୍ଥାୟୀ କୋର୍ଟର ସମସ୍ତ ଭିତ୍ତିଭୂମି କେବେ ସମ୍ପୂର୍ଣ୍ଣ ହେବ ତାହା ଦେଖିବାକୁ ବାକି ରହିଲା। ଜୟପୁର ସବ୍ ଡିଭିଜନରୁ ସୁଦର୍ଶନ ପ୍ରଧାନଙ୍କ ସହ ବୋରିଗୁମ୍ମା ବ୍ଲକ ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.